ରେଢ଼ାଖୋଲରେ ନିଆରା ରଥଯାତ୍ରା। ଏଠି କେବଳ ଭକ୍ତ ଭଗବାନଙ୍କ ମିଳନ ନୁହେଁ, ପ୍ରକୃତି ସହ ଅପୂର୍ବ ସଂଯୋଗ ବି ଦେଖିବାକୁ ମିଳେ। ରଥଯାତ୍ରା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯେତିକି ଗୁରୁତ୍ୱ ବହନ କରେ, ଜିନିଷ କିଣିବାକୁ ନେଇ ସେତିକି ପ୍ରସିଦ୍ଧି ମଧ୍ୟ।
600 ବର୍ଷର ପୁରୁଣା ରେଢ଼ାଖୋଲ ରଥଯାତ୍ରା। ଐତିହ୍ୟ ପରମ୍ପରା ସହ ଜଡ଼ିତ ରଥଯାତ୍ରାର ରହିଛି ସ୍ୱତନ୍ତ୍ରତା। ଏଠି କେବଳ ଘୋଷଯାତ୍ରା ପାଳନ ହୁଏନି, ପ୍ରକୃତି ସହ ଲୋକଙ୍କୁ ଜଡ଼ିତ ହେବାର ସୁଯୋଗ ବି ମିଳିଥାଏ। ତିନି ଠାକୁରଙ୍କ ରୀତିନୀତି ନୂଆ ଫଳମୂଳ, ଶସ୍ୟ ବିହନରେ କରାଯିବା ପରମ୍ପରା ନିଆରା। ସେହିଭଳି 20 ଦିନ ଧରି ଚାଲିଥିବା ଯାତ୍ରାରେ ବିଭିନ୍ନ ଗଛର ଫଳମୂଳ ଓ ଚାରା ବିକ୍ରି ହୋଇଥାଏ। ଯାତ୍ରାକୁ ଆସିଥିବା ପ୍ରତ୍ୟେକଟି ବ୍ୟକ୍ତି ଚାରାଟିଏ ନେବାର ରହିଛି ପରମ୍ପରା।
ଆପଣ ଦେଖିବେ ରେଢ଼ାଖୋଲରେ ରଥଯାତ୍ରା, ଯିଏ ରଥଯାତ୍ରାକୁ ଆସିଛି ସେଇଠୁ ଗଛଟି ନିଶ୍ଚିତ କିଣିଛି। ଏଠାରେ ବହୁତ ପୁରୁଣା ଗଛ ବିକ୍ରି ହୁଏ, ବହୁତ ବହୁତ ଆଡ଼ୁ ଲୋକମାନେ ଗଛ ଆଣନ୍ତି ଆଉ ଲୋକ ନିଶ୍ଚିତ ଭାବରେ ଗଛ ନିଅନ୍ତି। ଆଉ ମୋତେ ଲାଗେ ରେଢ଼ାଖୋଲ ରଥଯାତ୍ରା ପ୍ରକୃତି ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ ଏଠି ହିଁ ଜଣାପଡ଼େ।
ଯେକୌଣସି ଯାତ୍ରୀ ଆସିଲେ ବି, ଭକ୍ତ ଆସିଲେ ବି ଚାରା ଗୋଟିଏ ଯୋଡ଼େ ଯେମିତି ହେଲେ ସେମାନେ ଆମ୍ବ ଗଛ ବା କମଳା ଗଛ, ଲେମ୍ବୁ ଗଛ ଏମିତି ଧରିକି ଯାତ୍ରାରୁ ଯାଆନ୍ତି।
ଘରକରଣା ଜିନିଷ, ପିଲାଙ୍କ ପଢ଼ା ବହି, ଝିଅ ବାହା ପାଇଁ ଜିନିଷ, ଏମିତିକି ଝୁଣା, ଧୂପ, ମହୁ, ଗୁଡ଼ଠୁ ଆରମ୍ଭ କରି କଂସା ବାସନ ସବୁକିଛି ମିଳିଥାଏ ଏଠାରେ। କି ଧନୀ କି ଗରିବ ଧାଇଁ ଆସନ୍ତି ମେଳାକୁ।
ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଏଇ ଯାତ୍ରାରୁ ମିଳୁଛି। ଆମେ ବହୁତ ଏନ୍ଜୟ କରୁଛୁ ଯାତ୍ରାରେ, ବହୁତ ପ୍ରକାର ବୁଲାବୁଲି କରୁଛୁ। ଏଠି ମୀନା ବଜାର ପଡ଼ିଛି, ଦୋଳି ଫୋଳି ପଡ଼ିଛି, ବଢ଼ିଆ ଜିନିଷ, ଖାଇବା ଜିନିଷ ବି ବହୁତ ପଡ଼ିଛି।
ଏଠି କେବଳ ରଥ ଯାତ୍ରା ଠାକୁରକୁ ଲୋକ ଦେଖିବା ପାଇଁ ଆସନ୍ତି ତା ନୁହେଁ, ଏଠି ମୀନା ବଜାର ଆଉ ବିଭିନ୍ନ ପ୍ରକାର ଘରକରଣା ଜିନିଷ, ଏସବୁ ସବୁ ସାମଗ୍ରୀ ବହୁ ଦୂର ଦୂରାନ୍ତ ଅଞ୍ଚଳ, ଗ୍ରାମାଞ୍ଚଳରୁ ଲୋକମାନେ ଆସି କିଣାବିକା କରନ୍ତି।
ରେଢ଼ାଖୋଲ ରଥଯାତ୍ରା ଆଉ ଏକ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ। ସବୁଆଡ଼େ ଗୋଟିଏ ଦିନରେ ରଥଟଣା ଏବଂ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ 2 ଦିନ ଲେଖାଏଁ ପାଳନ ହୁଏ ଉଭୟ ଯାତ୍ରା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ନ୍ୟୁଜ୍ 7।